ଦର୍ଶକ ବନ୍ଧୁ, ସୋଇଥିଲେ ଶ୍ୱଶୁର ବୋହୂ ଲଗେଇଦେଲେ ନିଆଁ। ରାଗିଗଲା ବୋହୂ, ଶଯ୍ୟାଶାୟୀ ଶ୍ୱଶୁର ଦେହରେ ଲଗାଇଦେଲା ନିଆଁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ ପାଇଁ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଦେବେ ଅଲ୍ ଉପରେ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇ ନେବା। ବୃଦ୍ଧ ବାପା ମାଙ୍କ ପ୍ରତି ବଢ଼ୁଛି ଅତ୍ୟାଚାର। ସୋସିଆଲ ମିଡ଼ିଆରେ ଦିନକୁ ଦିନ ସାମ୍ନାକୁ ଆସୁଛି ନୂଆ ନୂଆ ଘଟଣାର ଭିଡ଼ିଓ। ପୂର୍ବରୁ ବୃଦ୍ଧ ବାପା ମାଙ୍କ ଉପରେ ହେଉଥିବା କିଛି ଅତ୍ୟାଚାରର ଘଟଣା ନଜରକୁ ଆସିଥିବା ବେଳେ ପୁଣି ବର୍ତ୍ତମାନ ଏବେ ଜଣେ ବୋହୂର ଅତ୍ୟାଚାର ସାମ୍ନାକୁ ଆସିଛି। ଜଣେ ଶଯ୍ୟାଶାୟୀ ବୃଦ୍ଧ ଶ୍ୱଶୁରଙ୍କୁ ଜିଅନ୍ତା ଜାଳି ମାରିଦେବାକୁ ଉଦ୍ୟମ କରୁଛି ବୋହୂ। ରାଗ ତମତମ ହୋଇ ଶ୍ୱଶୁର ଶୋଇଥିବା ବେଡ୍ ଉପରକୁ ଫିଙ୍ଗି ଦେଉଛି ନିଆଁ, ଯାହାର ସମ୍ପୂର୍ଣ୍ଣ ଘଟଣା କ୍ୟାମେରାରେ କଏଦ କରାଯାଇଥିବା ବେଳେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ସୂଚନା ଅନୁସାରେ ବୋହୂ ଜଣକ ନିଜ ପୁଅକୁ ଖାଇବାକୁ ଦେବାକୁ ଚାହୁଁଥିଲେ, କିନ୍ତୁ ସେହି ସମୟରେ ଅସୁସ୍ଥ ବୃଦ୍ଧ ଶ୍ୱଶୁର ଶୋଇବାକୁ ଚାହୁଁଥିଲେ, ଯାହାକୁ ନେଇ ବୋହୂ ରାଗି ଯାଇଥିଲେ। ପରେ ସେହି କଥାକୁ ନେଇ ଶ୍ୱଶୁରଙ୍କୁ ଜାଳି ଦେବାକୁ ରାଗରେ ଉଦ୍ୟମ କରିଥିବା ଜଣାପଡ଼ିଛି। ଶ୍ୱଶୁରଙ୍କ ବେଡସିଟ୍ରେ ନିଆଁ ଲଗାଇ ଦେଉଥିବା ଭିଡ଼ିଓରେ ଦେଖିବାକୁ ମିଳିଛି। ଏସବୁ ଦେଖିବା ପରେ ମହିଳାଙ୍କ ସ୍ୱାମୀ ତାଙ୍କୁ ଗାଳି ଦେଉଛନ୍ତି। ତାହା ସହ ସେ ପୁରା ଘଟଣାର ଏକ ଭିଡ଼ିଓ ମଧ୍ୟ କରିଛନ୍ତି। ଭିଡ଼ିଓରେ ତାଙ୍କ ସ୍ୱାମୀ ଏପରି କାର୍ଯ୍ୟକୁ ବିରୋଧ କରୁଥିବା ଶୁଣିବାକୁ ମିଳିଛି। ଭିଡ଼ିଓଟିକୁ ଆଦର୍ଶ ସ୍ୱୟଂ କପୁର ନାମକ ଜଣେ ଉପଭୋକ୍ତା ସୋସିଆଲ ମିଡ଼ିଆ ଟ୍ୱିଟରରେ ସେୟାର କରିଛନ୍ତି, ଯାହା ଏବେ ଭାଇରାଲ ହେବାରେ ଲାଗିଛି। ଭାଇରାଲ ହେଉଥିବା ଏହି ଭିଡ଼ିଓଟିକୁ 2.5 ଲକ୍ଷରୁ ଅଧିକ ଲୋକ ଦେଖିସାରିଥିବା ବେଳେ ଅନେକ ୟୁଜର୍ସ ଏଥିରେ ମତାମତ ଦେଇଛନ୍ତି। ମହିଳାଙ୍କ କାର୍ଯ୍ୟକୁ ଅନେକ ଲୋକ ନିନ୍ଦା କରିଥିବା ସେହିପରି ଜଣେ ୟୁଜର୍ସ କାହାକୁ ଏପରି ଦିନ ଦେଖିବାକୁ ନ ମିଳୁ ବୋଲି ମତ ଦେଇଛନ୍ତି। ତେବେ ଘଟଣାଟି କେଉଁ ଅଞ୍ଚଳରୁ ଜଣାପଡ଼ିନାହିଁ, ହେଲେ ଏପରି ଘଟଣାକୁ ସୋସିଆଲ ମିଡ଼ିଆରେ ଦୃଢ଼ ନିନ୍ଦା କରାଯାଉଛି। ବାପା ମାଙ୍କ ପ୍ରତି ଥିବା ବୋହୂର କର୍ତ୍ତବ୍ୟକୁ ନେଇ ପ୍ରଶ୍ନ କରିଛନ୍ତି ଅନେକ ୟୁଜର୍ସ। ଆପଣମାନଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣମାନଙ୍କୁ କ'ଣ ଲାଗୁଛି, ପ୍ରକୃତରେ ବୋହୂ ଯାହା ଠିକ୍ କରିଛି ସେଇଟା ଠିକ୍ ନା ଭୁଲ? ଆପଣମାନେ ଆପଣମାନଙ୍କ କମେଣ୍ଟ ମତାମତ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।